ଗିଲୋଇ କ'ଣ ଅଟେ ଏବଂ ଏହାର ଉପକାରିତା କ'ଣ ରହିଅଛି? ଯେଉଁ ବ୍ୟକ୍ତିମାନଙ୍କୁ ଜ୍ୱର ହୋଇଥାଏ ଏବଂ ସେମାନଙ୍କ ଜ୍ୱରର ତାପମାତ୍ରା କମି ନଥାଏ, ସେହି ବ୍ୟକ୍ତିକୁ ଗିଲୋବେରା ପତ୍ରକୁ ଦେଲେ ଜ୍ୱରର ତାପମାତ୍ରା କମିଯାଇଥାଏ ଏବଂ ଏହାର ପତ୍ର ଏକ ଅମୃତ ଅଟେ। ଯେଉଁ ବ୍ୟକ୍ତି ଏହାକୁ ଖାଇବେ, ରୋଗ ତା ପାଖରେ କେବେ ମାଡ଼ି ନଥାଏ। ଏହି ପତ୍ରକୁ ଖାଇବା ଦ୍ୱାରା ଶରୀରରେ ମୋଟାପା କମିଥାଏ, ପାଚନ ତନ୍ତ୍ର ମଜବୁତ ରହିଥାଏ, ଇମ୍ୟୁନିଟି ଶକ୍ତି ଶକ୍ତିଶାଳୀ ହୋଇଥାଏ, ଆପଣଙ୍କ ଶରୀରର ଏନର୍ଜି ବଢ଼ାଇ ରଖିଥାଏ। ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ ଭଳି ରୋଗଠାରୁ ଆପଣଙ୍କୁ ଗିଲୋୟର ପତ୍ର ରକ୍ଷା କରିଥାଏ। ଯଦି ଆପଣଙ୍କୁ ଗିଲୋୟ ମିଳେ ତାହେଲେ ଏହାକୁ ଖାଆନ୍ତୁ। ଯଦି ଆପଣଙ୍କୁ ଗିଲୋୟ ମିଳେ ନାହିଁ, ତାହେଲେ ଗିଲୋୟର ପାଉଡ଼ର ଆପଣଙ୍କୁ କୌଣସି ମଧ୍ୟ ଆୟୁର୍ବେଦିକ ଦୋକାନରେ ମିଳିଯିବ, ତାକୁ ମଧ୍ୟ ଆପଣ ଖାଇପାରିବେ। ଆପଣ ଏହି ପାଉଡ଼ରର ହାଫ୍ ଚାମଚକୁ ନେଇ ଏହାକୁ ସକାଳେ ହାଫ୍ ଚାମଚର ଅଧା ଏବଂ ସନ୍ଧ୍ୟାରେ ହାଫ୍ ଚାମଚର ଅଧା ଏହାକୁ ଖାଇପାରିବେ। ଏହି ପାଉଡ଼ରକୁ ଖାଇବା ଦ୍ୱାରା ରୋଗ ଆପଣଙ୍କ ଶରୀରର ଆଖପାଖକୁ ମଧ୍ୟ ଆସିନଥାଏ। ଶରୀରରେ କୌଣସି ପ୍ରକାର ଖରାପ ବ୍ୟାକ୍ଟେରିଆ ଥାଉନା କାହିଁକି, ଏହା ସବୁ ପ୍ରକାର ଖରାପ ବ୍ୟାକ୍ଟେରିଆକୁ ମାରିଥାଏ ଏବଂ ଆପଣଙ୍କ ଶରୀରରେ ଖରାପ ଭାଇରସକୁ ନଷ୍ଟ କରିଥାଏ। ଗିଲୋୟର ପତ୍ର କିମ୍ବା ଗିଲୋୟର ପାଉଡ଼ରକୁ ଖାଇବା ଦ୍ୱାରା ଆପଣଙ୍କୁ ଏପରି ଶକ୍ତି ମିଳିଥାଏ କି ଆପଣ କହିବେ ୟାଠାରୁ ଭଲ ଔଷଧ ଦୁନିଆରେ ନାହିଁ। ଏହାକୁ କିଛି ଦିନ ଖାଇବା ମାତ୍ରେ ଆପଣଙ୍କ ଶରୀରରେ ଯଦି ଆଗରୁ କୌଣସି ପୁରୁଣା ରୋଗ ଅଛି, ଯାହାକି ବର୍ଷ ବର୍ଷ ସଂଖ୍ୟା ପରେ ଭଲ ହୋଇଥାଏ, ତାହା କିଛି ମାସ ଏବଂ କିଛି ଦିନ ମଧ୍ୟରେ ଭଲ ହୋଇଯାଇଥାଏ ଏବଂ ଆପଣ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହୋଇଯାଆନ୍ତି। ତାହେଲେ ଫ୍ରେଣ୍ଡ, ଜାଣିଲେ ତ ଗିଲୋୟକୁ ଖାଇବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ? ତାହେଲେ ନିଶ୍ଚିତ ରୂପେ ଗିଲୋୟକୁ ଖାଆନ୍ତୁ।